ଯାଉ, ଯାହା ହେଇଯାଉ, ସରକାର ତ ଆମର ବହୁତ ବଢିଆ, ଏଡାକ ଦେଖାଯାଏନି। ନମ୍ବର ୱାନ୍ ସରକାର ଆମର। ଆଉ ଯିଏ ଖଟିଲା ସିଏ ଚୁଲିକି ଯାଉ। ବାବା ପଦ ନେଇକି ସିଂହାସନ ଉପରେ ବସିତା।
ଆପଣମାନେ କୁହନ୍ତୁ, ଏ ସରକାର ଯେଉଁ ଆଜିର ଡେଟ୍ରେ ଆମକୁ 7500 ଦେଉଛନ୍ତି, ସେ କ'ଣ ତାକୁ ପୁଣି କେନ୍ଦ୍ର ସରକାର ଦେଉଛନ୍ତି ଆଉ ରାଜ୍ୟ ସରକାର ଦୁଇ ଜଣ ଯାକ ଦେଉଛନ୍ତି ଏତେ ଗୁଡ଼ିଏ ପଇସା। ସେଇ ପଇସାରେ କେଉଁ ଭଳିଆ ମାର୍କେଟ ତାଙ୍କର ଅଛି ଯେ ଆମେ କିଣିକିରି ଘରେ ରାସନ ଖାଇବୁ ଆଉ ପିଲା ପରିବାର ପୋଷିବୁ ଆଉ ଆମର ଛୁଆ?
ତ ଦିଦି, ଗୋଟେ କଥା କହିବ, ଆପଣଙ୍କର ତ ପେଟ ପୁରୁନି, ଘର ଚଳିବାର ଅସୁବିଧା, ଛୁଆଙ୍କୁ ପୁଷ୍ଟିକର ଖାଦ୍ୟ କେମିତି ଦେବେ? ଛୁଆଙ୍କୁ ବାର୍ତ୍ତା କେମିତି ଦେବେ? ଛୁଆ, ଛୋଟ ଛୁଆ ଯିଏ କାଲିର ଭବିଷ୍ୟତ, ତାକୁ ଆପଣ କେମିତି ଗଢ଼ିବେ?
ସେଇଠି ତ କଥା ରହିଲା। ଯେତେବେଳେ ନିଜର ପେଟ ପୁରେ, ମଣିଷର ମୁଣ୍ଡକୁ ସୃଜନଶୀଳ ଶକ୍ତି ଆସେ, ଅନ୍ୟର ଉପକାର କରିବା ଆଉ ଚଞ୍ଚଳ ଭାବରେ ସବୁ କରିବାକୁ ହୁଏ। ଆଜି ଯେତେବେଳେ ଦେଖିଲୁ ଆମ ପେଟ ପଡ଼ିଯାଉଛି, ଯେଉଁ ଛତୁଆଟା ବାଣ୍ଟିବୁ, ଯେଉଁ ଅଣ୍ଡାଟା ବାଣ୍ଟିବୁ, ସେଥିପାଇଁ ଆମ ହାତରେ ବି ଜୋର ନାହିଁ, ସବୁ ପୁରା ଶିଥିଳ ହୋଇଗଲାଣି ପଇସା ଯୋଗୁଁ, ଖାଇବା ଯୋଗୁଁ। ଆମ ପିଲା ଅପପୁଷ୍ଟିର ଶିକାର ହେଲେଣି, ଆମ ପିଲା ଅର୍ଦ୍ଧଶିକ୍ଷିତ ହୋଇ ପଢ଼ିଲେଣି। କିଏ ଇଞ୍ଜିନିୟର, କିଏ ଡାକ୍ତରୀ ପଢ଼ିବାକୁ ଚାହୁଁଛି, ପଢ଼େଇ ପାରୁନାହିଁ। ଆମ ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ସେଇଥିପାଇଁ ଆମେ ଭୋକ ବିକଳରେ, ପେଟ ବିକଳରେ, ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଆଜିର ଆମର ଏ ଧାରଣା।
ଶୁଣୁଥିଲେ ଯେଉଁଭଳି ଭାବରେ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଏଭଳିଆ ଧାରଣା ଦେଇଛନ୍ତି। ଆଉ କିଛି ଦିଦି ରହିଛନ୍ତି। ଦିଦି, କହିବେ, ଲାଗୁଛି ଏଇ ଚାକିରିରେ ଘର ଶାନ୍ତି, ଘର ଚଳିବ, ଛୁଆ ପିଲା ଆପଣଙ୍କର ମଣିଷ ହେବେ?
ନା ନା।
ତ କ'ଣ ଆପଣଙ୍କ ଦାବି? ଏତେ ଥର ଆନ୍ଦୋଳନ, ଭୁବନେଶ୍ୱର ଗଲେ, ତଥାପି ସରକାର ଶୁଣୁନାହାନ୍ତି।
ନା, ସରକାର କେବେ ବି ଆମ ଦାବି କେବେ ଶୁଣୁନାହାନ୍ତି। ଏପର୍ଯ୍ୟନ୍ତ ଆମେ ଦୀର୍ଘ ଦିନ ଧରି ବସି ରହିଛୁ, ତଥାପି ସରକାରଙ୍କ ଆଖି ଖୋଲୁନି, ତାଙ୍କ ନିଦ ଭାଙ୍ଗୁନି। ସେମିତି ଶୀତ କାକରରେ ଭଉଣୀମାନେ ଆସିକି ବହୁତ ବହୁତ ଦୂରରୁ ଆସିକି ଛୁଆ ପିଲା ଧରିକି ବି ଶୀତ କାକରରେ ପଡ଼ି ରହିଛନ୍ତି। ରାତି ଦିନ ଯାଇକି ଜଗୁଛୁ, ଆମେ ବି ଯାଇକି ରହୁଛୁ, କିନ୍ତୁ ସରକାରଙ୍କ ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି।
ଚାକିରି ଯେବେ କଲି ବହୁତ ଖୁସି ଲାଗିଥିଲା, ଯାହା ହଉ ମୁଁ ଗୋଟେ ଚାକିରି ପାଇଲି। କିନ୍ତୁ ଚାକିରି କଲା ପରେ ଏତେ ନା ସ୍ୱାମୀ ପିଲାକୁ ନା ଶାଶୁ ଶ୍ୱଶୁରକୁ ଟାଇମ୍ ଦେଇ ହେଉଛି, ନା ଏରିଆ ଲୋକ, ନିଜ ଅଙ୍ଗନବାଡ଼ି କେନ୍ଦ୍ର ଅଞ୍ଚଳର ଲୋକମାନେ ସନ୍ତୁଷ୍ଟ ହେଉଛନ୍ତି। ଯେହେତୁ ଗୋଟେ ମୁଁ ମିନି ୱାର୍କର, ମୋର ସହାୟିକା ନାହିଁ। 900 ପପୁଲେସନରେ କାମ କଲାବେଳକୁ ରାତି ଅଧରୁ ଉଠି ନା ପିଲାମାନଙ୍କ କାମ ଠିକ୍ରେ କରି ହେଉଛି, ନା ମୁଁ ଲୋକମାନଙ୍କ କାମ କରି ହେଉଛି। ମାନେ ଏଥିରେ ଚାରି ମାନେ ଯାଇକି ନିଜେ ରୋଷେଇ ଘର, ରାତି ଅଧରୁ ଉଠିକି ପିଲାମାନଙ୍କୁ ଯାଇ ଡାକ। ଏମିତିକି ଅଙ୍ଗନବାଡ଼ି କେନ୍ଦ୍ର ବି ନାହିଁ। ସ୍କୁଲରେ ମାନେ ଟିଚରମାନଙ୍କ ସାହାଯ୍ୟରେ, ତାଙ୍କ ସେମାନଙ୍କ ସହାୟତାରେ ଆମେ ଗୋଟେ ସ୍କୁଲ ଘର ନେଇଛୁ। ଆମେ ସେ ସ୍କୁଲ ଘର ଛାଡ଼ିଲା ପରେ ଆମେ ସେମାନେ ଯାଇକି କ୍ଲାସ୍ କରିବେ।
ମା ଚାକିରି ପାଇଲା, ପିଲାମାନେ ଖୁସି।
ପିଲାମାନେ ଖୁସି ନାହାନ୍ତି।
ଦୁଃଖ ପୂରଣ ହେଉଛି ନା?
କିଛି ପୂରଣ ହେଉନି। 5400ରେ କ'ଣ ପିଲାମାନଙ୍କ ଦୁଃଖ ପୂରଣ ହେବ? ଶାଶୁ ଅଶାନ୍ତି ହେଉଛନ୍ତି। ଏତିକି ଦରମାରେ ଆମେ ନିଜ ପେଟ, ନିଜ ପିଲାମାନଙ୍କ ଅଭାବ ପୂରଣ କରିପାରୁଛୁ ନା ଆମର କରିପାରୁଛୁ? ଗୋଟେ ଜଣେ ଲେବର କାମ କରୁଛି, ସେ ତା ପାରିଶ୍ରମିକ 300ରୁ 500 ଟଙ୍କା, କିନ୍ତୁ ଆମେ ଟଙ୍କା 200 ବି ପାଉନୁ। ନିଜକୁ ଏତିକି ଧିକ୍କାର ଲାଗୁଛି ଯେ ଆମ ପାରିଶ୍ରମିକ ମୂଲ୍ୟର ମୂଲ୍ୟ ବି 200 ଟଙ୍କା ନୁହେଁ। ସବୁ ଯୋଜନାରେ କାମ କଲାବେଳକୁ ଦିଦି ଆଗ ଲାଇନରେ। ଏମିତିକି କୋଭିଡ଼ ଟାଇମ୍ରେ ଯେତେବେଳେ ଅଫିସର ମାନେ ଏସି ରୁମ୍ରେ ରହିଲେ, ଆମେ ଘର ଘର ବୁଲି କୋଭିଡ଼ ଟେଷ୍ଟ କରି, ତାଙ୍କ ଅକ୍ସିମିଟର ଲଗେଇକି, ତାଙ୍କ ଏମିତିକି ବି ତାଙ୍କ ଟେମ୍ପରେଚର ବି ମାପିଛୁ। କିନ୍ତୁ ଅଫିସର ମାନେ ସେତେବେଳେ ଏସି ରୁମ୍ରେ ରହିଲେ, ତାଙ୍କୁ କୋଭିଡ଼ ହେଇଯିବ, କିନ୍ତୁ ଆମକୁ କୋଭିଡ଼ ହେବନି। ଆମ ଅଙ୍ଗନବାଡ଼ି ଆମେ ପୁରା ତୃଣମୂଳ ସ୍ତରରେ କାମ କରୁଛୁ।
ଆମେ ଭାବୁଛି ଯେମିତି ଗୋଟେ ମା ଠୁ ଜନ୍ମ ହେଇକି ଯେତେ ବୁଢ଼ା ବୁଢ଼ୀ ହେଇଯାଆନ୍ତି, ଯେମିତି ବାପା ମା ପିଲାମାନେ ଯେମିତି ବାପା ମାଆକୁ ଫୋପାଡ଼ି ଦେଉଛନ୍ତି ୱେଷ୍ଟେଜ୍ ଭଳି ଆଜିକାଲି ସମାଜରେ, ବୋଧହୁଏ ନବୀନ ସରକାର ସେଇଭଳି କାମ କରୁଛନ୍ତି। ଆମରି ମା, ଆମେ ମା ଭଉଣୀ ଶିଶୁଙ୍କ ଯତ୍ନ ନେଉଛୁ, କିନ୍ତୁ ଆମେ ଯେତେବେଳେ ତାଙ୍କୁ ସେବା ଯୋଗେଇକି ତାଙ୍କୁ ଉପରକୁ ନେଇକି ସିଏ ବା ବା ପଦ ନେଉଛନ୍ତି, ଆମକୁ ସେ ରାଜରାସ୍ତାରେ ଫୋପାଡ଼ିଲା ଭଳିଆ ଫୋପାଡ଼ି, ଆମ ଦୁଃଖ କିଛି ଶୁଣୁନାହାନ୍ତି।
ବହୁତ ଦୁଃଖରେ ଚଳୁଛୁ। 3700 ବର୍ଷ ଆଜିକା ଡେଟ୍ରେ କ'ଣ ଆଜ୍ଞା? କିଛି ନୁହଁ। ନାଇଁ ନାଇଁ, କିଛି ନାହିଁ। ପିଲାକୁ ତ ପଢ଼େଇ ହେଉନି, ଆଉ ଏଇ ପଇସା କେତେ ଖାଇବା ପିଇବାକୁ ପାଉନି, ପିଲାଙ୍କୁ ଡ୍ରେସ୍ ଖଣ୍ଡକ ଦେଇ ହେଉନି, ଆଉ ଏଥିରେ ପିଲା ପଢ଼ିବେ କ'ଣ ଆଜ୍ଞା? ଯେତେବେଳେ ପ୍ରଥମେ ଚାକିରି କଲୁ ମନ ଭାରି ଖୁସି ଥିଲା। ବୋଲେ ଗୋଟେ ସରକାର ଚାକିରି କରିବା, ବସିବା ଅପେକ୍ଷା ଯିବା ଟିକେ ପିଲାଙ୍କ ସେବା କରିବା। ଏଇଟା ଏମିତି ଆଉ ଏତିକି ସିଏ ଆଜ୍ଞା ସରକାର ଆମକୁ ଏତିକି ଦେବନି ବୋଲି ଆମେ ଜାଣିନୁ। ଏ ଆମକୁ ଏଇ 3000 ରଖିଦେବ ବୋଲି ଆମେ ଜାଣିନୁ। ଆଉ ହେବ 5-10 ହଜାର ହେବ ବୋଲି ଏଇଆ ମନରେ ଆଶା ରଖିକି ରହିବ।
ଯେଉଁଭଳି ମହଙ୍ଗା ଯୁଗ, ଏଠି ଡାଲି କୁହନ୍ତୁ, ତେଲ କୁହନ୍ତୁ, ପରିବା କୁହନ୍ତୁ, ବେଗ ଧଇଲେ 300 ଟଙ୍କା।
ଆଜ୍ଞା, 300 ଟଙ୍କା କାହିଁ କହୁଛନ୍ତି? ବ୍ୟାଗରେ ତ 500 ଟଙ୍କାର ପରିବା ପୁରେଇଲେ କୁଆଡ଼ୁ ବ୍ୟାଗ ତଳେ ପଡ଼ୁନି।
କିନ୍ତୁ ଆପଣ ଛୁଆଙ୍କ ଭବିଷ୍ୟତ ଗଢ଼ିବେ, ନିଜ ଘରେ ତ ପୁଷ୍ଟିକର ଖାଦ୍ୟ ନାହିଁ, ଅନ୍ୟ ଛୁଆକୁ କେମିତି ପୁଷ୍ଟିକର ଖାଦ୍ୟ ଯୋଗାଇବେ? ଦୁଃଖ ଅଛି ନା ନାହିଁ ମନରେ?
ନିଶ୍ଚିତ ଦୁଃଖ ଅଛି। ସରକାର କାହିଁ ବୁଝୁଛି? ସେଥିଲାଗି ତ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସେ ଆମ ଦୁଃଖ ବୁଝୁଛି କି? ସେ ତାଙ୍କୁ ଆମେ ନିବେଦନ କରୁଛୁ, ଆମର ତୁମେ 9000 ଟଙ୍କା ଦରମା କରନ୍ତୁ, ଆମ ୱାର୍କର ଭଉଣୀମାନଙ୍କ ପାଇଁ 18,000 ଦରମା କରନ୍ତୁ।
ଏତିକି ଆମର ନିବେଦନ।
ଶୁଣୁଥିଲେ ଯେଉଁଭଳି ଭାବରେ ସିଧାସଳଖ ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଅଙ୍ଗନବାଡ଼ି ଦିଦିମାନେ ଏବଂ ତାଙ୍କର ଯେଉଁ କର୍ମଚାରୀମାନେ ସମସ୍ତେ ଧାରଣା ଦେଇଛନ୍ତି। କେବଳ ଓଡ଼ିଶାର ଇଏ ଦୃଶ୍ୟ ନୁହେଁ, ଓଡ଼ିଶା ସାରା ସମସ୍ତ ବ୍ଲକ ସିଡିପିଓ କାର୍ଯ୍ୟାଳୟ ଆଗରେ ଏଭଳି ଧାରଣା ଦିଆଯାଇଛି। ତେବେ ଗୋଟିଏ କଥା କହି ରଖିବା ଯେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପାଇଁ ଏମାନେ ଯେଉଁ କାମ କରିଥାନ୍ତି, ବିଭିନ୍ନ ବିପଦ ସମୟରେ ଅଙ୍ଗନବାଡ଼ି ଦିଦିମାନେ ଆଗକୁ ଆସିଥାନ୍ତି ଏବଂ ରାଜ୍ୟ ସରକାରଙ୍କର ଅନେକ ଉନ୍ନତିମୂଳକ କାର୍ଯ୍ୟରେ ଏମାନେ ସର୍ଭେ ଠାରୁ ଆରମ୍ଭ କରି ସମସ୍ତ ଜିନିଷ କରିଥାନ୍ତି, କିନ୍ତୁ ଏମାନଙ୍କୁ ଉପେକ୍ଷା କରାଯାଉଛି। ସବୁଠାରୁ ବଡ଼ କଥା, ସରକାର ଏବଂ ଅଙ୍ଗନବାଡ଼ି ଦିଦିଙ୍କ ଏ ଯେଉଁ ଗଣ୍ଡଗୋଳ ଭିତରେ ଏମାନଙ୍କ ସମସ୍ୟା ସମାଧାନ ନ ହେବା କାରଣରୁ ବଞ୍ଚିତ ହେଉଛନ୍ତି ଛୋଟ ଛୋଟ ଶିଶୁମାନେ, ଯେଉଁମାନେ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ହେଉଛନ୍ତି ଏବଂ ସେମାନେ ଅଙ୍ଗନବାଡ଼ି ଶିକ୍ଷାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏମାନଙ୍କ ସମସ୍ୟା ଉପରେ କେବେ ଆଲୋକପାତ କରୁଛନ୍ତି ଏବଂ ଏମାନଙ୍କ ସମସ୍ୟାରେ କେବେ ସମାଧାନର ମୋହର ବାଜୁଛି ଏବଂ ଦିଦିମାନେ ଧାରଣା ସ୍ଥଳ ଛାଡ଼ି କେବେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛନ୍ତି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।